ସାର୍, ମୁଁ ତ ଏ ବିଷୟରେ କିଛି ଜାଣିନି। ସେଦିନ ଆସିଲେ GST ବାଲା, କହିଲେ ଆପଣଙ୍କ କିଛି କମ୍ପାନୀ ଅଛି କି? ତାପରେ ମୁଁ ତାଙ୍କ ନାଁରେ ଶୁଣିଲି, ସେ କହିଲେ କି ତୁମ ନାଁରେ ଫେକ୍ ଗୋଟେ କମ୍ପାନୀ ଖୋଲିକି କୋଟି କୋଟି ଟଙ୍କାର କାରବାର ହେଇଛି। ତ ମୁଁ ତାଙ୍କ ଏ ବିଷୟରେ ପଚାରିଲେ, ତାପରେ ମୁଁ କହିଲି ନା, ମୁଁ ତ ଏ ବିଷୟରେ କିଛି ଜାଣିନି କି ମୁଁ ଜାଣିନି। ତାପରେ ସେମାନେ ମୋତେ ତାଙ୍କ ଅଫିସ୍ ନେଲେ ଆଉ ସେ ବିଷୟରେ ପଚାରିଲେ, କମ୍ପାନୀକୁ ଜାଣିଛ କି? ମୁଁ କହିଲି ନାଇଁ, ଜାଣିନି। ଆଉ କିଛି ଡକୁମେଣ୍ଟ ଫକୁମେଣ୍ଟ କାହାକୁ ଦେଲେ କି ପଚାରିଲେ। ତ ମୁଁ କହିଲି ସାର୍, ଡକୁମେଣ୍ଟ ତ ମୁଁ ପ୍ରାଇଭେଟ୍ କିଛି ଜବ୍ ବାହାରିଲେ ମୁଁ ଡକୁମେଣ୍ଟ ଏମିତି ସେମିତି ବହୁତ ଦିଏ। ତ କହିଲି ଆଉ ସେ ବିଷୟରେ। ଆଉ ଏଇଟା ସାର୍ ଷ୍ଟାର ବିଲେଟ୍ସ ନାଁରେ ଗୋଟେ କମ୍ପାନୀ ଖୋଲିଛି, ଏଇଟା ନୂଆପଡ଼ା ଖଡ଼ିଆର ରୋଡ଼ରେ ଖୋଲିଛି କହିଲେ ସାର୍। ଏଇଟା ସାର୍ ହେଉଛି 2016ରୁ 2017 ଭିତରେ ଏଇ ବର୍ଷରେ। ତ ସେଇ ଟାଇମ୍ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ବାହାରେ ପ୍ରାଇଭେଟ୍ କମ୍ପାନୀ କିଛିରେ ମୁଁ ହେଇଥିବ ଦେଇଥିବି, ସେ ମୋ ଡକୁମେଣ୍ଟରେ ଜାଲ ସିଗ୍ନେଚର୍ କିଏ କରିକି ମିସୟୁଜ୍ କରିକି କିଏ ମୋ ନାଁରେ ଇଏ ଠକେଇ କରିଛନ୍ତି। ଆଉ GST ବାଲା କହିଲେ 38 କୋଟିର କାରବାର ହେଇଛି କହିଲେ। ସାର୍, ମୁଁ ଚାହୁଁଛି କି ଯିଏ ମୋ ନାଁରେ ଏସବୁ ମୋର ଡକୁମେଣ୍ଟ ନେଇକି ମିସୟୁଜ୍ ଯିଏ କରିଛି, ସେ ନିହାତି ଧରା ପଡ଼ୁ ଆଉ ତାକୁ କଠୋର ଦଣ୍ଡ ମିଳୁ ସାର୍।